ଇଚ୍ଛା,
ଚନ୍ଦନ,
ଇଚ୍ଛା, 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 ଇଚ୍ଛା। ଭାଇ, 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 ଗୁଣ୍ଡାମାନେ ମୋ ୱାଇଫକୁ ଉଠାଇ ନେଲେ। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍, ପ୍ଲିଜ୍ ଭାଇ, ପ୍ଲିଜ୍।
ଠିକ ଅଛି, ବସ।
ଭାଇ, ଚାଲ ଟିକେ।
ଭାଇ, ତମେ ଗାଡ଼ିରୁ ଓହ୍ଲେଇଲ, ତମକୁ ମୁଁ ଆଉ ହେଲ୍ପ କରିପାରିବିନି। ତେଣୁ ମୋର ଦୁନିଆ କାମ ଅଛି କି ତମକୁ ହେଲ୍ପ କରି ତମ ପ୍ରୋବ୍ଲେମରେ ମୁଁ ଫସିବାକୁ ଚାହୁଁନି।
ଇଚ୍ଛା, ଇଚ୍ଛା,
ଆରେ, ଏ ଚେତାଶୂନ୍ୟ ହେଇ ପଡ଼ିଛି।
ଏ ଖବରଟା ଯାଇ ବସ୍କୁ ଦେଇଦେବା।
ଇଚ୍ଛା, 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 ଇଚ୍ଛା କୋଉଠି ଥିବେ କେଜାଣି, କିଭଳି ପରିସ୍ଥିତିରେ ଥିବେ ନିଜେ ବି ବୁଝିପାରୁନି।
ହେ ପ୍ରଭୁ, ଇଚ୍ଛା ଆଉ ଚନ୍ଦନକୁ ଭଲରେ ରଖ। ଜଗନ୍ନାଥ, ସେ ଦି ଜଣଙ୍କୁ ଶୀଘ୍ର ଘରକୁ ଫେରେଇ ଆଣ ପ୍ରଭୁ। ଏବେ ତମେ ହିଁ ତାଙ୍କୁ ସାହା ପ୍ରଭୁ, ତମେ ହିଁ ତାଙ୍କୁ ସାହା। ଇଏ କଣ ପ୍ରଭୁ? ପିଲା ଦି ଜଣଙ୍କର ଶୁଭ ମନାସି ଦୀପ ଜାଳିଥିଲି, ହେଲେ ଦୀପ ତ ଲିଭିଗଲା। ଏ ତ ଅଶୁଭ ଲକ୍ଷଣ।
ସେ ପିଲା ଦି ଜଣ ଆଉ ଅସୁବିଧାରେ ପଡ଼ିନାହାନ୍ତି ତ?
ଶୁଣ, ମୁଁ ଯାଉଛି ଚନ୍ଦନ ପାଇଁ ତା ଫେଭରେଟ୍ ଖାଇବା ତିଆରି କରିବି। ପିଲାଟା ରାଗିକି ଚାଲିଯାଇଛି ତ, ଘରକୁ ଆସିଲା ପରେ ତା ମନଟା ଯେମିତି ନିହାତି ପରିବର୍ତ୍ତନ ହେବା ଦରକାର।
ବୋଉ, ମୁଁ ବି ତୋ ସାଙ୍ଗେ ଯିବି, ତତେ ଟିକେ ସାହାଯ୍ୟ କରିଦେବି।
ହଉ ଚାଲ।
ସେତେ ମନଟା କାହିଁ ଭଲ ଲାଗୁନି।
ମୋତେ ବି କାହିଁ ଠିକ୍ ଲାଗୁନି ଧନଞ୍ଜୟ। ଚନ୍ଦନ ତ କେତେବେଳେ ଫୋନରେ କହିଲା ଯେ ଫେରିଆସିବ ବୋଲି, ଏପର୍ଯ୍ୟନ୍ତ ସେ କୁଆଡ଼େ ଗଲା, କାହିଁ ଫେରିଲାନି? କ'ଣ ହେଇଛି କେଜାଣି, ବାଟରେ କିଛି ଅସୁବିଧା ହେଲାନି ତ?
ନା ନା, ସେମିତି କୁହନ୍ତୁନି ସତ୍ୟ ଭାଇ। ଚନ୍ଦନ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ଧନଞ୍ଜୟ, ସତ୍ୟ, ଚନ୍ଦନ ଆଉ ଇଚ୍ଛା କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ଦୀପ ବସେଇଥିଲି। ହେଲେ କେଜାଣି କାହିଁକି ଦୀପଟା ଲିଭିଗଲା। ଧରା।
ଆଜ୍ଞା ମା।
ଏଇ ଲିସା ଆଉ ଗନ୍ଧର୍ବ କୁଆଡ଼େ ଗଲେ? କାହିଁ ତାଙ୍କୁ ତ ମୁଁ ଘର ଭିତରେ ଦେଖିବାକୁ ପାଉନି।
ମୁଁ ବି ସେ ଦି ଜଣଙ୍କୁ ଦେଖିବାକୁ ପାଉନି। କୁଆଡ଼େ ଗଲେ ସେ ଦି ଜଣ କେଜାଣି?
ଶୁଣ, ଲିସା ଆସିଲା ପରେ ତାକୁ ଭଲ ଭାବରେ ବୁଝେଇଦେବୁ, ଚନ୍ଦନ ଆଉ ଇଚ୍ଛାକୁ ସେ ଯେମିତି ଆଉ କିଛି ବି ନ କୁହେ, କାହିଁକି ନା ସେ ଆଜିକାଲି ବହୁତ କଥା କହିବା ଆରମ୍ଭ କରିଦେଲାଣି।
ବହୁତ କଷ୍ଟରେ ଉଠେଇ ଆଣିଛୁ ଭାଇ, ଏଇନା ବେହୋସ ଅଛି। ଭାଇ, ତା ସାଙ୍ଗରେ ଯୋଉ ଟୋକାଟା ଥିଲା ସେ ଗୁଡ଼ାଏ ବାଟ ଫଲୋ କରିକି ଆସିଲା, ଆଉ ତା ଆଖିରେ ଧୂଳି ଦେଇ ଆମେ ଚାଲି ଆସିଲୁ।
ଇଚ୍ଛା, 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 ଇଚ୍ଛା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଇଚ୍ଛା, ତମେ ବହୁତ ସୁନ୍ଦର।
ଇଏ ତ ଇଚ୍ଛାଙ୍କ ଚୁଡ଼ି। ତା ମାନେ ଇଡିଏଟ୍ ଗୁଡ଼ା ଇଚ୍ଛାଙ୍କୁ ଏଇଠି କୋଉଠି ରଖିଛନ୍ତି। ଇଚ୍ଛା, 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 ଇଚ୍ଛା!
ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ତମକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି।
ତମକୁ କିନ୍ତୁ ଦେଖିବାକୁ ମତେ ଭାରି ସୁନ୍ଦର ଲାଗୁଛି।
ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
ଏତେ ନିଷ୍ଠୁର ହୁଅନି ଇଚ୍ଛା, ଏତେ ନିଷ୍ଠୁର ହୁଅନି। ତମକୁ ଦେଖିଲା ଦିନଠୁ ତମ ପାଖରେ ମୋ ମନଟା ପୁରାପୁରି ଲାଖି ଯାଇଛି। ସେଇ ଦିନଠୁ ମୁଁ ତମକୁ ପ୍ରତି ଘଣ୍ଟା, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ, ପ୍ରତି ମିନିଟରେ ଖାଲି ବସିକି ତମରି କଥା ହିଁ ଭାବୁଛି ଆଉ ଚିନ୍ତା କରୁଛି କେମିତି ମୁଁ ତମକୁ ମୋ ପାଖରେ ପାଇବି। ଆଉ ଆଜି ଯେତେବେଳେ ମୁଁ ତମକୁ ମୋର ଏତେ ପାଖରେ ପାଇଛି, ତାହେଲେ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି କେମିତି? ଆଁ?
ଇଏ ତ ସେଇ ଗାଡ଼ି ଯୋଉଥିରେ ଇଚ୍ଛାଙ୍କୁ ସେମାନେ କିଡନାପ୍ କରିଥିଲେ। ତା ମାନେ ଇଚ୍ଛାଙ୍କୁ ଆଣି ସେ ଏଇଠି ରଖିଛନ୍ତି।
ଭାଇ, ସେ ଲୋକଟା ଆସି ଆମ ପାଖରେ ପହଞ୍ଚିଗଲାଣି ଆଉ ଆମ ଲୋକମାନଙ୍କ ସହିତ ଫାଇଟ୍ କରୁଛି।
ଅବେ ତମମାନେ କ'ଣ କରୁଛ ସବୁ? ମାର। ଆରେ ଏ ତ ଚନ୍ଦନ।
କ'ଣ ହେଲା? ଚନ୍ଦନକୁ ଦେଖିକି ଡର ଲାଗୁଛି।
ତମମାନେ ସେ ଟୋକା କଥା ବୁଝ, ମୁଁ ୟା କଥା ବୁଝ।
ମ୍ୟାଡ଼ାମ, ଆମେ ଆସିବା ପୂର୍ବରୁ କିଛି ଟୋକା ସେ ଟୋକିଟାକୁ ପୁରା ଉଠେଇ ନେଲେ।
ହ୍ୱାଟ୍? କ'ଣ କରୁଥିଲ ତାହେଲେ ତମେ?
ସାପ ମାରି ଲାଞ୍ଜରେ ବିଷ ରଖିଲେ ହବନି ଭାଣିଜୀ। କାମ ଆରମ୍ଭ ହେଇଛି ମାନେ ତାକୁ ପୁରାପୁରି ଖତମ କରିବାକୁ ପଡ଼ିବ।
ତମମାନେ ଶୀଘ୍ର ଯାଅ, ସେ ଇଚ୍ଛାକୁ ମାରିକି ଚନ୍ଦନକୁ ମୋ ପାଖକୁ ନେଇକି ଆସ। ଅନେଇଛ କ'ଣ? ଯାଉନ।
ରହିଯା। ଆବେ ଛାଡ଼, ଆବେ ଛାଡ଼। ସେଇଟା ହେଲା ଆମ ଶିକାର, ଆମେ ତାକୁ ଉଠେଇ ନେବୁ। ଆବେ ଛାଡ଼।
ନନ୍ଦୁ, ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଲେ ଭଲ ହବନି କହିଦଉଛି। ହଟିଯା ମୋ ରାସ୍ତାରୁ, ଯା।
ଚନ୍ଦନ, ଛାଡ଼ିଦିଅ ତାଙ୍କୁ, ପ୍ଲିଜ। ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ପ୍ଲିଜ, ପ୍ଲିଜ, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ପ୍ଲିଜ, ପ୍ଲିଜ ତାଙ୍କୁ ଛାଡ଼ିଦିଅ
ଭାଇ,
ଏ ଟୋକିଟାର କ'ଣ କରିବା?
ସେ ଟୋକାକୁ ନେଇଯାଅ, ମୁଁ ଏବେ ଟୋକି ସାଙ୍ଗେ ଟିକେ ରୋମାଞ୍ଚ କରିବି।
ମାର ମାର ଚନ୍ଦନ।
କିଏ ପଠେଇଛି? କିଏ ପଠେଇଛି?
ଧନଞ୍ଜୟ ପଠେଇଛି, ଧନଞ୍ଜୟକୁ।